ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ପୋଲିସ ଚୋରା ଚାଲାଣ ହେଉଥିବା ପ୍ରାୟ 10 କେଜି ଗଞ୍ଜେଇ ସହ ବାଇକ୍କୁ ଜବତ କରି ଘଟଣାରେ ସମ୍ପୃକ୍ତ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି। ଶୁକ୍ରବାର ସନ୍ଧ୍ୟାରେ ଫତେଗଡ଼ ଥାନା ପରିସରରେ ଏକ ପ୍ରେସ୍ ବିବୃତ୍ତିରେ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ପ୍ରଭାତ କୁମାର ମଲ୍ଲିକ ସୂଚନା ଦେଇଛନ୍ତି। ପୋଲିସ ସୂଚନା ମୁତାବକ, ଥାନା ଅଧିକାରୀ ସୁଜିତ କୁମାର ଦାସ ଗଣିଆ ଥାନା ଅନ୍ତର୍ଗତ କଳାପାଟ ଅଞ୍ଚଳରୁ ଫତେଗଡ଼ ଥାନା ଅଞ୍ଚଳକୁ ଚୋରା ଗଞ୍ଜେଇ ଚାଲାଣ ହେଉଥିବା ବିଶେଷ ସୂତ୍ରରୁ ଖବର ପାଇଥିଲେ। ଥାନା ଅଧିକାରୀ ସଦଳବଳେ ଧାନଚଙ୍ଗଡ଼ା ପଞ୍ଚାୟତ ଅନ୍ତର୍ଗତ କମେଇ ବ୍ରିଜ ନିକଟରେ ଛକି ରହିଥିଲେ। ଗୁରୁବାର ସନ୍ଧ୍ୟା 6ଟା ସମୟରେ ଏକ ବାଇକ୍ ଯୋଗେ ଦୁଇ ଜଣ ଯୁବକ ଏକ ଜରି ବସ୍ତା ପ୍ୟାକେଟ୍ ଧରି ଦ୍ରୁତ ଗତିରେ ପଳାଉଥିବା ସମୟରେ ପୋଲିସ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲା। ମାତ୍ର ସେମାନେ ପୋଲିସକୁ ଦେଖି ଦ୍ରୁତ ବେଗରେ ଆଗକୁ ପଳାଇ ଆସିଥିଲେ। ପୋଲିସର ସନ୍ଦେହ ହେବାରୁ ପୁନଶ୍ଚ ସେମାନଙ୍କୁ ପିଛା କରି ଧରିବାରେ ସକ୍ଷମ ହୋଇଥିଲେ। ପରେ ତନଖି କରିବାରେ ଜାଣିବାକୁ ପାଇଥିଲେ, ଉକ୍ତ ଜରି ବସ୍ତାରେ ଗଞ୍ଜେଇ ଭର୍ତ୍ତି ହୋଇଛି। ଫଳରେ ପୋଲିସ ଗଞ୍ଜେଇ ସହ ବାଇକ୍ଟିକୁ ଜବତ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ଥାନାରେ ଅଟକ ରଖିବା ସହ ତଦନ୍ତ ଜାରି ରଖିଛନ୍ତି। ଅଭିଯୁକ୍ତମାନେ ଫତେଗଡ଼ ଥାନା ଅନ୍ତର୍ଗତ ବନମାଳୀପୁର ଗ୍ରାମ ବନମାଳୀକରଙ୍କ ପୁଅ ସନ୍ତୋଷ କୁମାର କର ଓରଫ ନଣ୍ଡା ଓ ପୂର୍ଣ୍ଣଚନ୍ଦ୍ର ପାଢ଼ୀଙ୍କ ପୁଅ ବାଙ୍କନିଧି ପାଢ଼ୀ ଏବଂ OD 25 G 6180 ବାଇକ୍ ସହ ମୋବାଇଲକୁ ଜବତ କରିଛି। ଥାନା ପକ୍ଷରୁ 206/23ରେ ଏକ ମାମଲା ରୁଜୁ କରିବା ସହ ଅଭିଯୁକ୍ତମାନେ ନିୟମିତ ଗଞ୍ଜେଇ ଚାଲାଣ କରୁଥିବାରୁ ଅଧିକ ତଦନ୍ତ ଜାରି ରହିଥିବା ଜଣାପଡ଼ିଛି।
ଗତକାଲି ପ୍ରାୟ 4ଟା 10 ସମୟରେ ଆଇଆଇସି ଫତେଗଡ଼ ଖବର ପାଇଲେ ଯେ ଦୁଇଟା ପିଲା ଗୋଟେ ମୋଟର ସାଇକେଲରେ ଗଞ୍ଜା ନେଇକି ଫେରୁଛନ୍ତି, ଆସୁଛନ୍ତି ଗଣିଆ ସାଇଡ଼ରୁ। ତ ଇମିଡ଼ିଏଟଲି ଖବର ପାଇଲା ପରେ ଆଇଆଇସି ଫତେଗଡ଼ ତାଙ୍କର ଟିମ୍ ନେଇକି ସେ ଧାନଚାଙ୍ଗଡ଼ା ଛକ ପାଖରେ ସେଠି ୱେଟ୍ କଲେ। ଯାହା ହଉ, ପୋଲିସ ପ୍ରାୟ ନିୟର ଆବାଉଟ୍ ହାଫ୍ କିଲୋମିଟର ପାଖାପାଖି ତାଙ୍କୁ ଚେସ୍ କରିକି ଧରିଲା ପରେ ସେମାନେ ଡିସକ୍ଲୋଜ୍ କଲେ ଯେ ସେ ବ୍ୟାଗ୍ରେ ସେମାନେ କଳାପାଟ ଏରିଆରୁ ଗଞ୍ଜା ନେଇକି ବିଜନେସ୍ ପର୍ପଜରେ ଘରକୁ, ଗାଁକୁ ଯାଉଥିଲେ।
ଭାପୁର କୁଳମଣି ଦାସଙ୍କ ରିପୋର୍ଟ, ଚାଣକ୍ୟ ଟିଭି।